ଚାଲୁନ୍ ଫ୍ରେଣ୍ଡ, ଏଛେନକା ଉପମ ପିଠା ବନାମା। ଏଟା ଚାଉଲ ଆଉ ବିରି ରାତି ବତୁରେଇ କରି ସକାଲେ ଗ୍ରାଇଣ୍ଡର କରାହେଇଥିଲା। ଗ୍ରାଇଣ୍ଡର କରି କରି ମାନେ 4 ଘଣ୍ଟା କି 5 ଘଣ୍ଟା ରଖିଦବ ହେଲେ କିନି ଫୁଲସି। ଆଉ ସାଙ୍ଗେ ସାଙ୍ଗ ବନାବ ବୋଲେ ନି ଫୁଲେ। ଏଇଟା ଦେଖୁନ୍, ସୁଜି ଟିକେ ଦେଇଦେବି। ସୁଜି ଟିକେ ଦେଲେ ମାନେ କେକ୍ ବାଗିର୍ ହେସି, ଫୁଲସି। ଏଟା ସୁଢ଼ା ଟିକେ ଦେଇ ଦଉଛେଁ। ଆଉ ନୁନ୍ ଟିକେ। ତାର୍ ହିସାବେ ପାଏନ୍ ଦେଇକରି ମିଶେଇ ଦେବି। ବେଶୀ ପାନିଆ ନି କି ବେଶୀ ବହଲିଆ ନି କରବେ। ଆଉ ଏନ୍ତା କରି ଘରେ ଏକା ନିଜେ ଏକା ଯଦି ବନେଇକରି ଖାଇବ ହେଲେ କେତେ ଭଲ୍ ଲାଗ୍ସି। ବାହାରର୍ ଖାନା ଖାଇବାର୍ନୁ ଘରେ ନିଜର୍ ହାତେ ବନେଇକରି ଖାଇ କେତେ ମଜା ଲାଗ୍ସି। ଏଛେନକା ଢାପି ଦେବି 10 ମିନିଟ୍ ତକ୍। ଏଛେନ୍ 10 ମିନିଟ୍ ହେଇଗଲା। ଏଛେନକା ଉପମ କଢ଼େଇ ବସେଇଦେଲି। ଏଟା ଦେଖୁନ୍, କେନ୍ତା କରି ଦେବେ ଯେ ଗିନା ଗିନା ଭଲିଆ ଅଛେ। ସେଥି ଚାମଚେ ଚାମଚେ ଦେଇଦେବି। ଉପମ କଢ଼େଇଟା ମୁଇଁ ମିଶୋ ଥି ମଗେଇଥିଲି। ଆଉ ଇ ଉପମ କଢ଼େଇ ଥି କିନି ବନେଇ ଦେଖିଲି ନା, ଭଲ୍ ଟେଷ୍ଟ ଲାଗଲା ଉପମ ବେଲେ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରସି କହେଲି। ଏଇଟା ବନଉଛେଁ। ଦେଖୁନ୍ କେନ୍ତା କେତେ ସୁନ୍ଦର ଦିଶସି ଆଉ ମାନେ ଖାଇବାର୍ କେ ବି ବହୁତ ଟେଷ୍ଟ ଲାଗ୍ସି। ପହେଲାନୁ ମୁଇଁ ବନେଇ କରି ମାନେ ଟ୍ରାଏ କରି ସାରିଲା ପରେ କିନି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆମର୍ ଆଜ୍ଞା ବି ଏଇଟା ବହୁତ ପସନ୍ଦ କରସନ୍। ବନାବ ବନାବ କହିକରି କହେସନ୍ ବେଲେ କିନି ଆଜକା ମୁଇଁ ବନାସି କହେଲି। ଆଉ ଆମର୍ ଆଜ୍ଞା ଡ୍ୟୁଟି ନୁ ଏଛେନ୍ ଆଇବେ ତ, ଏଇଟା ଉଲ୍ଟା ବେଲାର ଟାଇମ୍ ଏ। ବେଲେ ଆସିଲେ ଠିକ୍ ମାନେ ନାସ୍ତା କରବେ। ଦେଖୁନ୍, ଏଟା ମୁଇଁ ଚାମଚ ଥି ଉଲ୍ଟେଇ ଦଉଛେଁ। ତେଲ୍ ନି ଦେଲେ ବି ନା ଏଇ କଢ଼େଇ ଥି ମାନେ ଭଲସେ ଉପକି ଯାଏସି। ବିନା ତେଲର ବି ବନାବେ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ମାନେ ତ ତେଲ୍ ନି ଖାଅନ୍ତ ବେଶୀ, ତାଙ୍କର୍ ଲାଗି ଇଟା ବହୁତ ବଢ଼ିଆ ଏ। ଆଉ ମୁଇଁ ତ ବେଶୀ ତେଲର ଜିନିଷ୍ ଗୁଡ଼ାକ ଖାଏନି ବେଲେ ଏନ୍ତା ମତେ ଭଲ୍ ଲାଗ୍ସି। ପହେଲା ବନାଲି ଥି ତ ତେଲ୍ ଦେଇନି, ହେନ୍ତି ବନେଇଥିଲି। ଆଉ ଏଇଟା କିନି ତେଲ୍ ଟିକେ ଟିକେ ଦେଇ ଦେଇଛେଁ, ଆଜ୍ଞା ଖାଏବେ କହିକରି। ତାପରେ ଟିକେ ଟିକେ ତେଲ୍ ଦେଲେ ବି ଖାଏସନ୍। ତେଲିଆ ଜିନିଷ୍ ଗୁଡ଼ାକ ମୋର୍ ଦେହେଁ ଥି ସୁଟ୍ ନି କରେ। ବାକି ମାନେ ଖାଏମୁ କହେଲେ ତାକର୍ ଲାଗି ବନେଇ ଦେସି ତେଲିଆଟା।
ଦେଖୁନ୍, ଏଟା କେନ୍ତା ଦିଶୁଛେ ଯେ ଏନ୍ତି ପାଖୁକା ଦେଖେଇ ଦଉଛେଁ। ସୁଜି ଲାଗି ପୁରା କେତେ ଫୁଲି ହେଇଯାଇଛେ, ଗୋଲ ଗୋଲ ଦିଖୁଛେ, ବହୁତ ସୁନ୍ଦର। କେତେ ସହଜେ ଦେଖୁନ୍ ଉଲ୍ଟି ଯାଉଛେ। ନନଷ୍ଟିକ୍ କଢ଼େଇ ହେଥିର୍ ଲାଗି ମାନେ ତେଲ୍ ନି ଦେଲେ ଭି ଭଲ୍ ହେସି। ଥରେ ଥି ଏଟା 12ଟା ହେସି। ଏଟା ଆଉ ଟିକେ ଅଛେ, ଲାଷ୍ଟ ତିନିଟା କି ଚାରିଟା ବନବା, ଦେଇଦେସି ଏତ୍କିକେ। ଉପମ ବନେଇ ସାରିଲେ ମେଡିସିନ ବାଲା ଚାହା ବନାବି। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ କେନ୍ତା ବନାବି ଯେ। ଆଉ ଯାହାକେ ଚାହା ସୁଟ୍ ନି କରେ କିନି, ଇ ଚାହା ବନେଇ କରି ପିଇ ଦେଖବେ। ଏଛେନକା ବନାମା ଚାହା। ପାଏନ୍ ବସାଲିନ। ପାଏନ୍ ଗରମ ହେଇଗଲାନ। ଏଛେନକା ଏଥି ଗୁଡ଼୍ ଦେମା, ଅଦା, ଚଉରା ପତର୍, ଧନସ୍ତରୀ ପତର୍, ଆଉ ଏଇଟା ଜୁଆନି ଆଉ ଇଲାଚି ଆଉ ଗୁଟ ମିର୍ଚା। ଏଛେନ୍ ଜୁଆନି, ଗୁଟ ମିର୍ଚା ଆଉ ଇଲାଚିକେ ଦେଇଦେବି। ଆଉ ଏଇଟା ଗୁଡ଼, ଏ ଧନସ୍ତରୀ ପତର୍ ଆଉ ଚଉରା ପତର୍ ଦେଇଦେଲି। ଦେଖୁନ୍, ଏଟା କେନ୍ତା ଦିଶୁଛେ ଯେ ପାଖୁ ପାଖୁ ଟିକେ ଦେଖେଇ ଦଉଛେ। ଏଛେନ୍ ଫୁଟିଗଲା ଚାହା। ଚାଲୁନ୍ ଯିମା ଏଛେନକା ବାରିକେ ସୁରସୋ ଶାଗ ନେଇ ଆଉ ଧନିଆ ପତର୍। ଏଟା ଦେଖୁନ୍, ସୁରସୋ ଶାଗ ଘିଚୁଛେଁ। ଆଉ ଏଛେନକା ପଲେଇ ଆଇଲି ଧନିଆ ପତର୍ ନେଇ। ଧନିଆ ପତର୍ ଏଛେନ୍ ନେଇକରି ଯିବି। ଦେଖୁନ୍, ଏଟା ସୁରସୋ ଶାଗ ଆଉ ଧନିଆ ପତର୍। କେ ସୁରସୋ ଶାଗ ର ଚଟନୀ ଖାଇଛ କି? ଦେଖୁନ୍, କଞ୍ଚା ମିର୍ଚା ଆଉ ଆମଦା, ଧନିଆ ପତର୍, ଟମାଟର ଆଉ ସୁରସୋ ଶାଗ। ଚାଲୁନ୍, ଏଛେନକା ଚଟନୀକେ ବାଟି ଆନମା। ଚଟନୀ ତିଆର ହେଇଗଲା, ଏଛେନକା ଖାଏମା। ଏଛେନ୍ ଇ ଦୁହିଟାକେ ଦେଖ, ଖାଇ ବସିଗଲେନ, ଖାଏମୁ କହିକରି କେନ୍ତା କରୁଛନ୍ ଦେଖ। ଖାଅ ଗୋ।
ବହୁତ ଭଲ ଲାଗୁଛି ପିଠା।
ସତରେ।
ନା ମା?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ତମର ନାନା କହିଲା ତ କାଏଁ ଏଟା ପୋଡ଼େଇଛନ୍ ଯେ ଏଟା।
ହେଲା।
ଆଉ ଦେ, ତମ ନାନା ଆସିଗଲେ। ଏ କାଏଁ ପିଠା ପୋଡ଼େଇଛନ୍, ବଡ଼ା ସ୍ୱାଦ କରୁଛି ଯେ।
କାଁ ପିଠା ପୋଡ଼େଇଛେଁ?
ହୁଁ।
ଖାଇଲେ କାଁ ଜାନବ?
ଖାଉଛୁ ତ, ସ୍ୱାଦ କରୁଛି ବୋଲି କହୁଛୁ। ମସ୍ତ ସ୍ୱାଦ କରୁଛି। ଚା ଟିକେ ପିଇଦଉ। କେନ୍ତା ଚା ବନେଇଛ? ବରା ବଡ଼ା ସ୍ୱାଦ ଲାଗେ। ଭଲ ଲାଗୁଛି ଚାଟା। ଦିନେ ଦିନେ ଜଲାଲାନ୍ତ ଲାଗ୍ସି। আমি ଭୋକା ହେଇଥିଲି।
ମୁଇଁ ବି ଭୁକେ ହେଇଯାଉଛି।
ଖାଉନୁ ଆଇଲି, ଭୋକା ହେଇଯାଇଥିଲି। ତମ ନାନା ଦେଲେ ବେଲେ କେତେ ଭଲ ଲାଗୁଛି ଖାନା। ମୋର ପେଟ ବି ଭରିଯିବା, ମସ୍ତ ବି ଲାଗୁଛି।
ଜଲଉଛେ ପୁଷ୍ପା? ଟିକେ ଝାଲ ହେଇଥିବା।
ଜଲଉଛି ଜଲ୍ଦି କମ୍ କମ୍ ସମୟ ଜଲଉଛି।
କାଢ଼ା ପିଇଦେବୁ। ଗୁଡ଼ ବାଲା କାଢ଼ା ହେଇକିନି ପିଇଦେବୁ ବେଲେ ମସ୍ତ ହେଇଯିବା।
କାଢ଼ା ବଢ଼ିଆ ସ୍ୱାଦ କରୁଛି, ପିଇ ଦେଖ।
ଭଲ ଲାଗୁଛି।
ଭଲ ଲାଗୁଛି।
ସବୁ ମସଲା ଦିଆ ହେଇଛି ନା ଚାହାରେ।
ସବୁ ମସଲା।
ସତ ଭଲ ଲାଗୁଛି ଗୋ।
ଭଲ ଭାବେ ବନେଇଛ ବୋଲେ ଭଲ ନି ଲାଗ୍ବା।
ଭିଡ଼ିଓଟା ଏଛେନକା ଲାଷ୍ଟ କରୁଛେଁ ଫ୍ରେଣ୍ଡ। ଜୟ ଗୁରୁଦେବ।